ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତିଟି ଗ୍ରାମ ପଞ୍ଚାୟତ ତଥା ଗ୍ରାମାଞ୍ଚଳରୁ ମାଟି ସଂଗ୍ରହ କରାଯାଇଥିଲା। ଏହି ମାଟିଗୁଡ଼ିକ ବ୍ଲକ ସ୍ତରରେ ସଂଗୃହୀତ ହେବା ପରେ ଜିଲ୍ଲା ସ୍ତରକୁ ପଠାଯିବ ଏବଂ ଏଠାରୁ ରାଜ୍ୟ ଏବଂ ଶେଷରେ ରାଜଧାନୀ ଦିଲ୍ଲୀକୁ ପଠାଯିବ। ସେଠାରେ ଶହୀଦ ଭଗତ ସିଂଙ୍କ 180 ଫୁଟ ଉଚ୍ଚତାରେ ନିର୍ମାଣ ହେବାକୁ ଥିବା ପ୍ରତିମୂର୍ତ୍ତି ସ୍ଥଳରେ ବ୍ୟବହୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସମଗ୍ର ଦେଶରୁ ମାଟି ସଂଗ୍ରହ କରିବା ଅବସରରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସମସ୍ତ ପଞ୍ଚାୟତରୁ ମଧ୍ୟ ମାଟି ସଂଗ୍ରହ କରାଯାଇଛି। ଏହି ଅବସରରେ ଆସାମରେ 2002 ମସିହାରେ ଶହୀଦ ହୋଇଥିବା ଗୁରାଣ୍ଡି ଗ୍ରାମର ମୁରଲୀଧର ଜେନାଙ୍କ ମାତା କମଳା ଜେନା ଏବଂ ସ୍ୱାଧୀନତା ସଂଗ୍ରାମୀ ନାରାୟଣ ପାତ୍ରଙ୍କ ପରିବାରବର୍ଗ ଯଥା ବାପୁଜୀ ପାତ୍ର, ଅନୁରାଧା ପାତ୍ର, ନେହା ପାତ୍ର ଓ ବାବୁଲି ପାତ୍ର ପ୍ରମୁଖ ଗୁରାଣ୍ଡି ସରପଞ୍ଚ ଶିଳ୍ପା ପାତ୍ରଙ୍କ ନେତୃତ୍ୱରେ ପଞ୍ଚାୟତର ମାଟିକୁ ଏକ ଶୋଭାଯାତ୍ରାରେ ଆଣି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ଅବସରରେ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ବିଡିଓ ଅଜୟ କୁମାର ପ୍ରଧାନ, ଭାରପ୍ରାପ୍ତ ଜିପିଓ ବିନୋଦ ଗୌଡ଼ ପ୍ରମୁଖ ମାଟିକୁ ତିଳତର୍ପଣ ତଥା ବନ୍ଦାପନା କରି ଅତି ଉତ୍ସାହର ସହ ଗ୍ରହଣ କରିଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀ ରାଜୁ ଉପସ୍ଥିତ ସମସ୍ତଙ୍କୁ ଚନ୍ଦନ ଟୀକା ଲଗାଇବା ସହ ମାଟିକୁ ରଖିଥିଲେ। ସେହିପରି ରମ୍ପା ପଞ୍ଚାୟତର ସରପଞ୍ଚ ଝୁନି ଶବରଙ୍କ ନେତୃତ୍ୱରେ ସେ ପଞ୍ଚାୟତର ମାଟିକୁ ନେଇ ଏକ ପଟୁଆରରେ ପହଞ୍ଚିଥିଲେ। ଏହାପରେ ବ୍ଲକର ସମସ୍ତ ପଞ୍ଚାୟତ ସରପଞ୍ଚ ତଥା ସମିତି ସଭ୍ୟମାନେ ସମ୍ପୃକ୍ତ ପଞ୍ଚାୟତର ମାଟି ଆଣି ବ୍ଲକ କାର୍ଯ୍ୟାଳୟରେ ଜମା ଦେଇଥିବାରୁ ଦେଖିବାକୁ ମିଳିଥିଲା। ଏହି ସମୟରେ ସମସ୍ତେ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ ଧ୍ୱନିରେ ବ୍ଲକ କାର୍ଯ୍ୟାଳୟ ପ୍ରକମ୍ପିତ ହେଉଥିଲା। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।